ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପାଣିପାଗ ବିଶେଷଜ୍ଞ ବା ପୂର୍ବତନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ ମୌସୁମୀଙ୍କ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବାତ୍ୟା କଥା ଶୁଣିଲେ ଛାତିରେ ଛନକା ପଶେ ଓଡ଼ିଶାବାସୀଙ୍କର। ଅନେକ ତିକ୍ତ ଅଭିଜ୍ଞତା ଆମର ରହିଆସିଛି। ପୁଣି ଆଇଏମଡି ସ୍ପଷ୍ଟ କରୁଛି ବାତ୍ୟା ନେଇ। କ'ଣ କହନ୍ତି ଶରତ ସାହୁ?
ନିହାତି ଭାବେ ଦେଖନ୍ତୁ, ଯାହା କିଛି ଦିନ ପୂର୍ବରୁ ଗୁଜବ କହୁଥିଲା ଆଇଏମଡି, କିନ୍ତୁ ଆଜି ଆମେ ସକାଳୁ ଦେଖିଲୁ କି ଜେଟିଡବ୍ଲ୍ୟୁସି ଯେଉଁ ସଂସ୍ଥାକୁ ଆଇଏମଡି ମଧ୍ୟ ତାର ସୂଚନାକୁ ବିଶ୍ଳେଷଣ କରେ ଓ ସୂଚନା ଦେଇଥାଏ, ଜେଟିଡବ୍ଲ୍ୟୁସି ଯେତେବେଳେ ସକାଳେ ଆଜି ବାତ୍ୟା ସମ୍ଭାବନା ଦେଖାଇଲାଣି, ପରବର୍ତ୍ତୀ ସମୟରେ ଏବେ ଆପଣ ଦେଖନ୍ତୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, କିଛି ସମୟ ପରେ ଏହା ଲଘୁଚାପର ରୂପ ନେଇଯିବ। ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଘନୀଭୂତ ହେବ। 22 ତାରିଖ ବେଳକୁ ଏହା ଅବପାତର ରୂପରେ ଥିବ। ଯାହା ସୂଚନା ରହୁଛି କି 24 ବେଳକୁ ଏହି ସିଷ୍ଟମଟି ଗୋଟେ ବାତ୍ୟାର ରୂପ ନେଇସାରିଥିବ। ଦେଖନ୍ତୁ, ଆମ ସହ ବର୍ତ୍ତମାନ ଶରତ ସାହୁ ଅଛନ୍ତି, ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ। ସେ ଆମକୁ ସବିଶେଷ ସୂଚନା ଦେବେ ସାଟେଲାଇଟ୍ ଇମେଜରୁ କି ବର୍ତ୍ତମାନ ଯେଉଁ ସିଷ୍ଟମଟି ରହିଛି, ଘୂର୍ଣ୍ଣିବଳୟ ଅବସ୍ଥା ରହିଛି, ତାର ସ୍ଥିତି କ'ଣ ଅଛି, ସମୁଦ୍ର ଭିତରେ ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ ଅଛି, କେତେ ଅନୁକୂଳ ରହିଛି ତା ଅଧିକରୁ ଅଧିକ ଘନୀଭୂତ ହେବା ପାଇଁ ଓ ତାର ବେଗ କେତେ ରହିବ, ଗତି କୁଆଡ଼କୁ ରହିବ, ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣ ୱିଣ୍ଡିର ସାଟେଲାଇଟ୍ ଇମେଜ ଖୋଲିଛନ୍ତି, ଆମକୁ ଟିକେ ଦର୍ଶାଇବେ କି ଇସିଏମଡବ୍ଲ୍ୟୁଏଫ୍ କ'ଣ କହୁଛି, ଜିଏଫଏସ୍ ମଡେଲ, ଯେଉଁ ଆନ୍ତର୍ଜାତିକ ପାଣିପାଗ ମଡେଲ, ଆଇଏମଡିରୁ ବହୁତ ଦିନ ଆଗରୁ ସେମାନେ ଦେଖେଇ ସାରିଲେଣି କି ବାତ୍ୟା ଆସୁଛି, ଯାହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ରହିବ। ତ ସବିଶେଷ ସୂଚନା ସାର୍, କ'ଣ ରହିଛି ବର୍ତ୍ତମାନ ସମୟରେ?
ନାଇଁ, ସିଷ୍ଟମ ଦେଖାଉଛି, କାରଣ ସେଟା ଯେଉଁ ସିଷ୍ଟମ ଅଛି ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ରହୁଛି। ଆଗରେ ଦକ୍ଷିଣ ଆଣ୍ଡାମାନ ଥିଲା, ଏବେ ଉତ୍ତର ଆଣ୍ଡାମାନରେ ଅଛି। ଆଉ ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ସେଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେଟା ଘନୀଭୂତ ହେବ ବା ଆପଣଙ୍କର 20 ତାରିଖ ବେଳକୁ ଯଦି ଲଘୁଚାପ ସୃଷ୍ଟି ହେଲା, ଆପଣଙ୍କର 23 ତାରିଖ ବେଳକୁ ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ରହୁଛି। ତାର ଗତି ଯାହା ଇନିସିଆଲି ଜଣାପଡ଼ୁଛି, କାରଣ ସମୁଦ୍ରରେ ଫେଭରେବଲ୍ କଣ୍ଡିସନ୍ ରହିଛି ଘନୀଭୂତ ହେବା ପାଇଁ, ଯେମିତିକି ସମୁଦ୍ର ପତନ ତାପମାନ 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ରହିଛି। ତା ଛଡ଼ା ଯେଉଁ ବାୟୁମଣ୍ଡଳ ତଳ ଉପର ଭାଗର ଯେଉଁ ୱିଣ୍ଡର ତାରତମ୍ୟ, ସେଟା ମଧ୍ୟ ଫେଭରେବଲ୍ ରହୁଛି କଣ୍ଡିସନ୍, ଏଇସବୁ କଣ୍ଡିସନ୍। ତା ଛଡ଼ା ଆମର ବର୍ତ୍ତମାନ ଆଉ ଯେଉଁ ମନସୁନ୍ ୱିଡ୍ରାଲ୍ ବି ରହୁଛି। ଆଉ ବାୟୁ ଯେଉଁଟା ଆମର ପଶ୍ଚିମାରୁ ଯେଉଁଟା ଯାଏ ଜେଟ୍ ଷ୍ଟ୍ରିମ୍, ସେଟା ମଧ୍ୟ ହିମାଳୟ ସେପଟୁ ରହିଛି, ଯାହାଫଳରେ କି ୱିଣ୍ଡର ଯେଉଁ ସିଅର ବା ଯେଉଁଟାକୁ ପବନର ଯେଉଁ ବେଗର ତାରତମ୍ୟ ବାୟୁମଣ୍ଡଳ ଉପରିଭାଗ ତଳଭାଗ, ସେଟା ବି ମଧ୍ୟ ଫେଭରେବଲ୍ କଣ୍ଡିସନ୍ କରେଇବ, ଯାହାଫଳରେ କି ସେଟା ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ ମଡ଼େଲ ଗୁଡ଼ା ଇଣ୍ଡିକେଟ୍ କରୁଛନ୍ତି, ତାଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ତାର ଇଣ୍ଡିକେସନ୍ ରହୁଛି, କିନ୍ତୁ ହାୟର ଷ୍ଟେଜକୁ ଯିବ ବୋଲି ସେଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 21 ବା 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ଏପର୍ଯ୍ୟନ୍ତ ସିଷ୍ଟମ କେବଳ ଘୂର୍ଣ୍ଣିବଳୟ ଷ୍ଟେଜରେ ଅଛି, ଲଘୁଚାପ କ୍ଷେତ୍ରକୁ ଆସିନି। ଲଘୁଚାପ କ୍ଷେତ୍ରରେ ଯେତେବେଳେ ଘନୀଭୂତ ହେବ, ସେହି ସମୟରେ ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ତାକୁ ଆକଳନ କରାଯାଇପାରିବ ସାଇକ୍ଲୋନରୁ ଅଧିକା ଷ୍ଟେଜକୁ ଯାଇପାରିବ କି ନାହିଁ।
ସାଧାରଣତଃ ବାତ୍ୟା ଆସିଲେ ଆମ ମନରେ ପ୍ରଶ୍ନ ଥାଏ କି ବାତ୍ୟା କେଉଁଠି ସୃଷ୍ଟି ହେଲା, ତାର ଗତିପଥ କେଉଁ ଆଡ଼କୁ ରହିବ, କେଉଁ ସ୍ଥଳଭାଗର କେଉଁଠି ନିକଟତର ହେବ, ହିଟ୍ କରିବ କି ନାହିଁ କିମ୍ବା ରିକର୍ଭ କରିବ, କାରଣ ଅକ୍ଟୋବର ମାସରେ ବାତ୍ୟାର ସ୍ୱଭାବ ହିଁ ହେଉଛି ରିକର୍ଭ କରିବା। ତ ଆପଣ ଆମକୁ ଟିକେ ଇମେଜ ମାଧ୍ୟମରେ ଦର୍ଶାଇବେ କି କେଉଁଠି ସୃଷ୍ଟି କି ତାର ଗତିପଥ କେମିତି ରହିବ ଆସୁଥିବା ବାତ୍ୟାର?
ନାଇଁ, ଆପଣଙ୍କର ଏଠି ଲଘୁଚାପ କ୍ଷେତ୍ର 21 ତାରିଖ ରହିବ। 22 ତାରିଖ ପୋଜିସନ୍ ସେ ଦେଖାଉଛି, ଟିକେ ଚେଞ୍ଜ ହେଉଛି 22 ତାରିଖ ପୋଜିସନ୍। ତାପରେ ଆପଣଙ୍କର 24 ତାରିଖକୁ ସେ ତାର ମାନେ ଯେଉଁ ପାଖାପାଖି ଆପଣଙ୍କର ବିଶାଖାପାଟଣା ବା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶର ପୂର୍ବକୁ ଟିକେ ରହୁଛି। ଆଉ 25 ତାରିଖକୁ ସେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଦେଖାଉଛି। କିନ୍ତୁ ଏଇଟା ଇଏ ନୁହେଁ ଯେ ସେ ଆକଳନ କରାହେଉଛି, କିନ୍ତୁ ଆର ଚେଞ୍ଜେସ୍ ବି କିଛି ରହିବ, କାରଣ ପ୍ରତିଦିନ ସମୟ ସମୟ ପରେ ଚେଞ୍ଜ ରହୁଛି। ଏଇଟା ଆଜିର ଡାଟା।
ଇସିଏମଡବ୍ଲ୍ୟୁଏଫ୍ କେଉଁଠି ସ୍ଥଳଭାଗରେ ଛୁଇଁବ ଭଳି ବାତ୍ୟା ଦେଖାଉଛି?
ସେ ଦେଖୁଛି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଦେଖାଉଛି।
ଆଉ ଜିଏଫଏସ୍ କ'ଣ ଦେଖାଉଛି ସାର୍?
ଜିଏଫଏସ୍ ଆକ୍ଚୁଆଲି ଜିଏଫଏସ୍ ମଧ୍ୟ ସେଇ ଓଡ଼ିଶା ବର୍ଡ଼ର ଆସପାସରେ ତାର 25 ତାରିଖ ସନ୍ଧ୍ୟାବେଳକୁ ତାର ପୋଜିସନ୍ ଦେଖାଉଛି, ଚେଞ୍ଜ ହେଇପାରେ। କିନ୍ତୁ ଇଏ ମଡ଼େଲର କିଛିଟା ଭ୍ୟାରିଏସନ୍ ରହୁଛି, ସକାଳ ଅବଜରଭେସନ୍, ସନ୍ଧ୍ୟାବେଳ ଅବଜରଭେସନ୍, କାରଣ ଯେତେବେଳେ ଲୋ ପ୍ରେସର ସିଷ୍ଟମ୍ ଫର୍ମ ହେବ ଏବଂ ସେଇ ସମୟରେ ଯେଉଁ ଏନଭାୟରମେଣ୍ଟାଲ କଣ୍ଡିସନ୍ ରହିବ, ପାଣିପାଗ ଯେଉଁ ଫ୍ୟାକ୍ଟର୍ସ, ସେଇଟା ଦେଖିକିରି ଆପଣଙ୍କର ଆକଳନ ସହି ହେଇପାରେ। ଏବେ ଆକଳନଟା କହିପାରନ୍ତି, କିନ୍ତୁ ପ୍ରାରମ୍ଭିକ ଷ୍ଟେଜରେ ଅଛି, କିନ୍ତୁ ଏଇଟା ସାଇକ୍ଲୋନ୍ ହବ ବୋଲି ମ୍ୟାକ୍ସିମମ୍ ମଡେଲ ଇଣ୍ଡିକେଟ୍।
ପ୍ରାରମ୍ଭିକ ଷ୍ଟେଜରେ ଅଛି। କିନ୍ତୁ ଏବେ ସାର୍ କନଫର୍ମ, ଆଇଏମଡି ଯେହେତୁ କହିଲା ବାତ୍ୟା ହବ।
ହଁ, IMD କହିଲେ କନଫର୍ମ ସେମିତି କହିବେନି, କିନ୍ତୁ ସେଟା ଆକ୍ଚୁଆଲି 21-22 ତାରିଖକୁ ତାର ସ୍ପଷ୍ଟତା ଅଧିକ ଆସିବ। ଆଉ କେଉଁ କୋଷ୍ଟକୁ ଟଚ୍ କରିବ ଏବଂ ସେଇ ସମୟରେ ତାର ୱିଣ୍ଡର ସ୍ପିଡ୍ କେତେ ଥିବ ଆଉ ସମୟଟା କ'ଣ, ସେଟା ଜାଣିହେବ। କିନ୍ତୁ ଏବେ ଏସବୁ ବିଷୟରେ କିଛି ଜାଣିହେବନି।
ଜେଟିଡବ୍ଲ୍ୟୁସି ଆପଣ ଦେଖୁଥିଲେ ସକାଳୁ, ଜେଟିଡବ୍ଲ୍ୟୁସିର ପୂର୍ବାନୁମାନ କ'ଣ ରହୁଛି?
ନା, ଜେଟିଡବ୍ଲ୍ୟୁସି କହୁଛି ଏଇଟା ଘନୀଭୂତ ହେବାର ସେ ଖାଲି ଇଣ୍ଡିକେସନ୍ ଦେଉଛି। କେଉଁଠି ଯିବ, କ'ଣ କରିବ, ସେ ବିଷୟରେ ସେ ବର୍ତ୍ତମାନ କହିନି। ବର୍ତ୍ତମାନ ତାଙ୍କର ସେମାନେ କହୁଛନ୍ତି 24 ଘଣ୍ଟା ଭିତରେ କୌଣସି ସାଇକ୍ଲୋନ୍ ହେବାର ସମ୍ଭାବନା। ସେମିତି ଆମେ ବି କହୁଛୁ 23 ତାରିଖରେ ସେ ସାଇକ୍ଲୋନ୍ ଫର୍ମେସନ୍ ହେବ। ନା, ଅନେକ ଦିନ ରହିଛି, 3-4 ଦିନ ରହିଛି। ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ 21 ତାରିଖ ବା 22 ତାରିଖ ପର୍ଯ୍ୟନ୍ତ। 21-22ରେ ମାନେ ସିଷ୍ଟମର ସ୍ପଷ୍ଟତା ଆସିବ।
ସାର୍, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେଇଯିବ, କିନ୍ତୁ ବାତ୍ୟା କୋଉ ଦିନ ହବ, ସ୍ଥଳଭାଗର କେବେ ନିକଟତର ହବ, ସେ ନେଇ କିଛି ଆପଣ ଅନୁଧ୍ୟାନ କଲେଣି?
ମାନେ ବାତ୍ୟା 23 ତାରିଖ ବାତ୍ୟାର ସମ୍ଭାବନା ରହୁଛି। କିଛି ଚେଞ୍ଜେସ୍ ହେଇପାରେ, 22 ତାରିଖ ବି ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି 23 ତାରିଖ ବାତ୍ୟାର ରୂପ ନେବ। ଆଉ ତାର ଗତିପଥ ସେଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ତାମାନେ ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ରଠୁ ନେଇକରି ମାନେ ଶ୍ରୀକାକୁଲମ, ବିଶାଖାପାଟଣା ନର୍ଥକୁ ଦେଖାଉଛି, ସମୟ ସମୟ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ଦେଖାଉଛି। ସେଥିପାଇଁ ସ୍ପଷ୍ଟ ଭାବରେ କହିପାରିବୁନି ଯେ କେଉଁଠି ହିଟ୍ କରିବ ଏକ୍ଜାକ୍ଟଲି।
ସାର୍, ଆଉ ଗୋଟେ କଥା ଆପଣ କହୁଥିଲେ, ଏଇ ଯୋଉ ସିଷ୍ଟମଟି ଏବେ ଫର୍ମେସନ ହେଉଛି, ଦକ୍ଷିଣ ଚାଇନା ସାଗରରେ ଯୋଉ ବାତ୍ୟାଟି ଥିଲା ତା ଭିଏତନାମରେ ସ୍ଥଳଭାଗକୁ ଛୁଇଁଲା, ତାପରେ କାମ୍ବୋଡିଆକୁ ଆସିଲା, ତାପରେ ବଙ୍ଗୋପସାଗର ଆସି ଘୂର୍ଣ୍ଣିବଳୟ ରୂପରେ ଆସିକି ଏବେ ଘନୀଭୂତ ହେବାରେ ଲାଗିଛି। ଆଉ ଏକ ବାତ୍ୟା ମଧ୍ୟ ତା ପଛରେ ଅଛି, ଯିଏ ଆସିକି ପୁଣି ବଙ୍ଗୋପସାଗରରେ ଏଇ ଯୋଉ ବାତ୍ୟା ସୃଷ୍ଟି ହେବ ସେଥିରେ ମର୍ଜ କରିବ। ସେ ସୂଚନା କ'ଣ ରହିଛି ସାର୍?
ନାଇଁ, ସେଠି ଗୋଟେ ଆପଣଙ୍କର ସାଇକ୍ଲୋନ୍ ଷ୍ଟର୍ମ ରହୁଛି, ଯେଉଁଟାକି ଆପଣଙ୍କର ଦକ୍ଷିଣ ଚାଇନା ସାଗରରେ ଅଛି।
ଏଇ ଚିତ୍ର କ'ଣ ସୂଚଉଛି ସାର୍? ଆପଣ ଦେଖୁଛନ୍ତି କି ଶରତ ସାହୁ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରୁଛନ୍ତି।
ଚାଇନା ସାଗରରେ ଅଛି ସିଷ୍ଟମଟା, ତାର ବି ମୁଭମେଣ୍ଟଟା ଏଇ ପ୍ରକାର ରହୁଛି। ସେ ତାର ପ୍ରଭାବରେ ଆପଣଙ୍କର ଇଏ ସିଷ୍ଟମ ଘନୀଭୂତ ହେବ। ବର୍ତ୍ତମାନ ସିଷ୍ଟମ ଗ୍ରାଜୁଆଲି ଘନୀଭୂତ ହେଉଛି। କାଲି ଯାହା ଥିଲା ଆଜି କମ୍ପାରେଟିଭଲି ଟିକେ ଅଧିକ ଦେଖାଉଛି। ତାର ଯେଉଁ ଲୋ ଲେଭେଲ ସର୍କୁଲେସନ୍ ଟିକେ ଷ୍ଟ୍ରଙ୍ଗ ଦେଖାଉଛି। କାଲି ଏତେ ନଥିଲା, ଆଜି ଦେଖାଉଛି। ଏଇ ସିଷ୍ଟମଟା ଧୀରେ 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 ସ୍ଥଳଭାଗ ହେଇକରି ତା ସହିତ ମିଶିବ, କାରଣ ଏଇ ସିଷ୍ଟମ ଥିବା ଫଳରେ ଏ ସିଷ୍ଟମଟା ଘନୀଭୂତ ହେଉନି ବା ଗ୍ରୋ କରୁନି। ଏ ସିଷ୍ଟମ ଦୁର୍ବଳ ହେଲେ ବା ଏ ସିଷ୍ଟମ ମର୍ଜ କଲେ ଆର ଘନୀଭୂତ ପ୍ରକ୍ରିୟାଟା ଫାଷ୍ଟ ହେବ, ଯୋଉଟାକି ଆମେ
ଅଧିକ ଶକ୍ତିଶାଳୀ ହେଇଯିବନି ଆଉ ଗୋଟେ ସିଷ୍ଟମ ଆସିକି ଯଦି?
ଶକ୍ତିଶାଳୀ ହେବନି, ମାନେ କଣ୍ଡିସନ ଫେଭରେବଲ ରହିବ, ସେମିତି କିଛି ନାହିଁ। କାରଣ ତାର ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ରହୁଛି, ସେ ଫ୍ଲୋଟା ସାଡ଼କୁ ପଳେଇ ଯାଉଛି। ଆର ବି ଆଣ୍ଟି କ୍ଲକ୍ ୱାଇଜ୍ ଫ୍ଲୋଟା, ଯୋଉ ଫ୍ଲୋଟା ରହୁଛି, କାରଣ ମେନ୍ ହେଲା ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ଘୂର୍ଣ୍ଣିବଳ ଫଳରେ ଯେତେ ଉପରକୁ ଯିବ, ସେ ତାର ମାନେ କଣ୍ଡେନସେସନ ଯେତେ ଲାଟେଣ୍ଟ ହିଟ୍ ବାହାରିବ, ସାଇକ୍ଲୋନର ସିଷ୍ଟମଟା ସେତେ ଘନୀଭୂତ ହେବ। ଆଉ ସେଥିପାଇଁ ଯୋଉ ଜଳୀୟ ବାଷ୍ପର ମାନେ କିଛିଟା ଡିଷ୍ଟ୍ରିବ୍ୟୁସନ ହେଇଯାଉଛି, ଆଡ଼ୁ କିଛି ପଳଉଛି ଆଡ଼ୁ, ଯାହାଫଳରେ କି ଗୋଟାଏ ଜାଗାରେ କନସେନ୍ଟ୍ରେଟ୍ କରିପାରୁନି। ଯେତେବେଳେ ଗୋଟିଏ ସିଷ୍ଟମ ରହିବ, କନସେନ୍ଟ୍ରେଟ୍ ହେବ, ସେଥିରେ ଜଳୀୟ ବାଷ୍ପ ଯେତେବେଳେ ବାୟୁମଣ୍ଡଳ ଉପରକୁ ଯିବ, କାରଣ ଘୂର୍ଣ୍ଣିବଳ ହେଲା ମାନେ ବାୟୁମଣ୍ଡଳ ଉପରକୁ ସେ ଯିବ, ଆଉ ସେଥିରେ କଣ୍ଡେନସେସନ ହେଇ ଲାଟେଣ୍ଟ ହିଟ୍ ବାହାରିଲେ ସେଇଟା ହିଁ ସାଇକ୍ଲୋନକୁ ଏନର୍ଜି ଦେବ।
ସାର୍, ଆପଣ ତ ଅକ୍ଟୋବର ମାସରେ ଆସିଥିବା ଅନେକ ବାତ୍ୟାର ପୂର୍ବାନୁମାନ କରିଛନ୍ତି, ସୂଚନା ଦେଇଛନ୍ତି। ଏଇ ଯୋଉ ବାତ୍ୟା ଆସୁଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି କ୍ଷୟକ୍ଷତି କରିବ କି ନାହିଁ, କେତେ ପବନ ହେବ, କେତେ ତାର ତୀବ୍ରତା ବେଗ ରହିବ, କେବେଠୁ ବର୍ଷା କରିବ, କେତେ ମାତ୍ରାରେ ତାର ପ୍ରଭାବ ଦେଖିବା ପାଇଁ ମିଳିବ?
ନାଇଁ, ବର୍ଷା ତ 23 ତାରିଖରୁ ଅଳ୍ପ ବହୁତ ବର୍ଷା ରହିବ। 24-25ରେ ବର୍ଷାର ପରିମାଣ ଅଧିକ ଦେଖାଉଛି। ଆଉ ଉପକୂଳ ପାର୍ଟରେ ତ ବର୍ଷାର ପରିମାଣ ଅଧିକ ହେବ, କାରଣ ଏବେ ଯେତେ ସିଷ୍ଟମ ଦେଇଛି ଉପକୂଳକୁ କ୍ରସ୍ କରି ଭିତରକୁ ଦେଖାଉନି। ସେ ପାରାଲାଲ କୋଷ୍ଟରେ ଯାଇକରି ଯେତେବେଳେ କେଉଁ କୋଷ୍ଟକୁ, ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ଯାଉଛି, ସେତେବେଳକୁ ସେ ଦୁର୍ବଳ ହେଇଯାଉଛି। କାରଣ ସେଥିପାଇଁ ଉପକୂଳ ପାର୍ଟରେ ହିଁ ତାର ପ୍ରଭାବ ଅଧିକ ଅନୁଭୂତ ହେବ, ବର୍ଷାର ପ୍ରଭାବ ବି ଅଧିକ ରହିବ।
ତାମାନେ ସାର୍, 23ରୁ ପାଣିପାଗରେ ପରିବର୍ତ୍ତନ ହେଇକି ବର୍ଷା ଆରମ୍ଭ?
23ରେ ପାଣିପାଗରେ ପରିବର୍ତ୍ତନ ହେଇ ବର୍ଷା ଆରମ୍ଭ ହେବ। 24-25ରେ ବର୍ଷାର ପରିମାଣ ପ୍ରବଳ ଅତି ପ୍ରବଳ ରହିବ, ଉପକୂଳ ପାର୍ଟରେ ରହିବ। ଭିତର ପାଟକୁ, କାରଣ ଏଇଟା ଯେତେବେଳେ ଭିତରକୁ ଯାଉନି ଫାଇଲିନ୍ ଭଳିଆ କିମ୍ବା 99 ସୁପର ସାଇକ୍ଲୋନ୍ ଭଳିଆ, ଉପକୂଳ ପାର୍ଟରେ ଯାଇକରି ସେ very close to the coast ଯାଇକରି ସେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ଦେଖୁଛି। କିନ୍ତୁ ଏଇଟା ନିଶ୍ଚିତ ନୁହେଁ, ଜଷ୍ଟ ମଡେଲ ଯେଉଁଟା ଦେଖାଉଛି ବର୍ତ୍ତମାନ ସେଇ ବିଷୟରେ ମୁଁ କହୁଛି।
ସାର୍, ଫାଇଲିନ୍ ଯେତେବେଳେ ଆସିଥିଲା ଆମେ ଦେଖିଥିଲୁ କି ଓଡ଼ିଶାର ସ୍ଥଳଭାଗ ଛୁଇଁଥିଲା, କିନ୍ତୁ ତାପରେ ହୁଏତ ଯେଉଁ ସାଧାରଣତଃ ବାତ୍ୟା ଆସିଛି ଅତି ନିକଟତର ହେଇକି ଯାଇଛି, କିନ୍ତୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନାହିଁ। ତେଣୁ ଏଇ ଯେଉଁ ବାତ୍ୟା ଆସୁଛି ତାର ସ୍ୱଭାବ କେମିତି ରହିପାରେ? ଅକ୍ଟୋବର ମାସର ଯେଉଁ ବାତ୍ୟା ଆସେ ତାର କେମିତି କ'ଣ ପ୍ରକୃତି ରହେ?
ନା, ଅକ୍ଟୋବର ମାସ ବାତ୍ୟା, ଅନ୍ୟ ବାତ୍ୟା ଗୁଡ଼ା ଆପଣଙ୍କର ମେ ମାସ ବାତ୍ୟା ଗୁଡ଼ା ଅଧିକାଂଶ ଗୁଡ଼ା ରିକର୍ଭ ହେଇକି ଟୁୱାର୍ଡସ୍ ବାଂଲାଦେଶ ଯାଇଥାଏ। ସେଥିପାଇଁ କ୍ଲୋଜ୍ ହେଇକିରି ସେ ଆଇଦର ସୁନ୍ଦରବନ ବା କୋଉଠି ବାଂଲାଦେଶ ଯାଉଛି। କିନ୍ତୁ ଏ ସମୟର ବାତ୍ୟା ଗୁଡ଼ା ଇନ୍ ଜେନେରାଲ ରେୟାର କେସେସରେ ସେ ରିକର୍ଭ ହୁଏ। ମ୍ୟାକ୍ସିମମ୍ ବାତ୍ୟା କୌଣସି କୋଷ୍ଟକୁ, ଓଡ଼ିଶା ବା ଆନ୍ଧ୍ରପ୍ରଦେଶ କୋଷ୍ଟକୁ କ୍ରସ୍ କରିକି, କାରଣ ଅଧିକାଂଶ ଯଦି ବାତ୍ୟା ଦେଖିବେ, ଆନ୍ଧ୍ର ଓଡ଼ିଶା କୋଷ୍ଟକୁ ଅଧିକ ବାତ୍ୟା କ୍ରସ୍ କରିଛି। ଆନ୍ଧ୍ରପ୍ରଦେଶ କରିଛି, କିନ୍ତୁ ଓଡ଼ିଶାରେ ଅଧିକ ନମ୍ବର ଦେଖିବେ, 1891ରୁ 2012 କି 2004 ପର୍ଯ୍ୟନ୍ତ ମୁଁ ଦେଖିଥିଲି, ସେ ପର୍ଯ୍ୟନ୍ତ ଅଧିକ ବାତ୍ୟା କ୍ରସ୍ କରୁଛି। ସେଥିପାଇଁ ଏଇଟା କ୍ରସ୍ କରିକି ଭିତରକୁ ଗଲେ ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବି ଆଫେକ୍ଟ କରେ। କିନ୍ତୁ ଏଇଟା ଦେଖୁନି ଏଟା ଭିତରକୁ କ୍ରସ୍ କଲା ଭଳିଆ। ଏ ଆଲଙ୍ଗ ଦି କୋଷ୍ଟ ଯାଇକରି ୱେଷ୍ଟ ବେଙ୍ଗଲ ବର୍ଡରରେ ଯେତେବେଳେ ଭିତରକୁ ପଶୁଛି, ବାଲେଶ୍ୱର ୱେଷ୍ଟ, ସେଥିରେ ସେ ଆପଣଙ୍କର ସେତେବେଳକୁ ୱିକ୍ ହେଇଯାଉଛି।
ସାର୍, ଆପଣ କହୁଥିଲେ ଏଇ ଯୋଉ ECMWF କିମ୍ବା GFS, ଯେତିକି ବି ଗ୍ଲୋବାଲ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ରହିଲେ, କିଏ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପାଖରେ ଦେଖାଉଛନ୍ତି ସ୍ଥଳଭାଗ ଛୁଇଁଲା ଭଳି, ତ କିଏ ଭଦ୍ରକ ବାଲେଶ୍ୱର ପାଖରେ ଦେଖାଉଛନ୍ତି। ଆପଣଙ୍କ ଅନୁଧ୍ୟାନ କ'ଣ କହୁଛି?
ନା, ମୋର ଅନୁଧ୍ୟାନ ତ ଆମେ ତ ମଡେଲ ବେସ୍ଡ କରୁଛୁ, ସେଥିପାଇଁ ଏବେ ତା ବିଷୟରେ, କାରଣ ଲୋ ପ୍ରେସର ଫର୍ମ ହେଲା ପରେ ଯେତେବେଳେ ୱିଣ୍ଡ ପ୍ୟାଟର୍ନଟା ଦେଖାଯିବ ବା ଅନ୍ୟ କିଛି ପାରାମିଟର ଷ୍ଟଡି କଲେ ସେତେବେଳେ ଜାଣିବ। କିନ୍ତୁ ଏବେ ପାରାମିଟର ଚେଞ୍ଜ ହେଇଯିବ। ମୁଁ ସେଇ ସମୟରେ ଯେଉଁଟା ରହିବ ଆପଣ 25 ତାରିଖ ବା 24 ତାରିଖ, ସେ ପାରାମିଟର ବର୍ତ୍ତମାନ ଯାହାକୁ ସେ ଚେଞ୍ଜ ହେଇଯିବ। କାରଣ ଲଘୁଚାପ କ୍ଷେତ୍ର ଫର୍ମ ହେଇ ଯେତେବେଳେ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ, ତାର ଡାଇରେକ୍ସନ୍ ଯେଉଁ ଚେଞ୍ଜ ରହିବ, ସେଇ ସମୟରେ ଆମର ଫୋରକାଷ୍ଟର ଆକୁରେସି ଅଧିକ ହୋଇପାରେ।
ତାମାନେ ଆପଣ କହୁଛନ୍ତି କି ଅବପାତର ରୂପ ନେଲା ପରେ ସିଷ୍ଟମରେ ଆପଣଙ୍କ ଆକୁରେସି ଅଧିକ ଅଧିକ ଠିକ ରହିବ?
କିନ୍ତୁ ସମୟ ରହିବ, 2-3 ଦିନ ରହିବ କ୍ରସ୍ କରିବା ପୂର୍ବରୁ। ସେ 2-3 ଦିନ ଭିତରେ ବି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ।
ବାତ୍ୟା ଆସିଲେ ତ ନିହାତି ଭୟ ଥାଏ। ଏହା ସହ ରାଜ୍ୟ ସରକାର ମଧ୍ୟ ସମସ୍ତ ଆଗୁଆ ପ୍ରସ୍ତୁତି କରିଥାନ୍ତି। ସାର୍, ବାତ୍ୟା ଉପକୂଳରେ କେତେ ପ୍ରଭାବ ପକେଇବ, ପବନର ବେଗ କେମିତି ରହିବ, ସେ ସବୁ ଏବେଠୁ ଜାଣିବା ମୁସ୍କିଲ ନା ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ?
ନା, ଏବେ ଏକ୍ଜାକ୍ଟଲି କିଛି କହିପାରୁନୁ, କିନ୍ତୁ ବର୍ଷାର ପରିମାଣ ରହିବ। କାରଣ କୌଣସି ସିଷ୍ଟମ ଆସିଲେ ଏହି ସମୟରେ ବର୍ଷାର ଅଧିକ ଥାଏ, କାରଣ ବାୟୁମଣ୍ଡଳ କୁଲିଂ ଅଛି, ସପୋର୍ଟ କରିବ ତାକୁ ଅଧିକ ବର୍ଷା କରିବା ପାଇଁ। ଆଉ ଯଦି କୌଣସି ସିଷ୍ଟମ ଫର୍ମ ହେଲା, ଡିପ୍ ଡିପ୍ରେସନ୍, ସାଇକ୍ଲୋନ୍ ହେଲା, ଅଟୋମେଟିକ୍ ଘୂର୍ଣ୍ଣିବଳୟ ବି ଷ୍ଟ୍ରଙ୍ଗ ରହିବ, ସେଥିରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ, ସେ ବର୍ଷାର ମାତ୍ରା କରିବ। ୱିଣ୍ଡର ସ୍ପିଡ୍ କେତେ ହେବ? ସାଇକ୍ଲୋନ୍ ବେଳେ ସାଧାରଣତଃ 62 କିଲୋମିଟର ପର ଆୱାର ବା ତାଠୁ ଅଧିକ ରହିବା କଥା। ଆଉ କେତେ ଅଧିକ ଘନୀଭୂତ ବା ହାୟର ଷ୍ଟେଜ୍ ଯିବ, ସେଟା ଏତେ ଆଗରୁ କହିପାରିବୁନି।
ସାର୍, ପାଣିପାଗ ମଡେଲ କିଛି ଦେଖାଉଛନ୍ତି କି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାଏ ଏଇ ଯାଇପାରେ?
ନା, ସେଟା ତ କେତେକ ଆକଳନ କରୁଛନ୍ତି, କିନ୍ତୁ ମଡେଲ ପ୍ରତି ସକାଳ ଆଉ ସନ୍ଧ୍ୟାବେଳରେ ଭାରିଏସନ୍ ରହୁଛି, ଚେଞ୍ଜେସ୍ ରହୁଛି, ଏଟାର କନସିଷ୍ଟେନ୍ସି ରହୁନି। ସେଥିପାଇଁ ଏକ୍ଜାକ୍ଟଲି କହିପାରିବିନି ଯେ ଏଇଟା ସିଭିୟର ବା ଭେରି ସିଭିୟର କ'ଣ ଉପରକୁ ଯିବ। କିନ୍ତୁ ସାଇକ୍ଲୋନିକ୍ ପର୍ଯ୍ୟନ୍ତ ଯିବାର ଯାହା ଇଣ୍ଡିକେସନ୍ ରହୁଛି, 70-80 କିଲୋମିଟର ଦେଖାଉଛନ୍ତି। ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦେଖାଉଛନ୍ତି।
ସାର୍, ପାଣିପାଗ ବିଭାଗ ପ୍ରଥମରୁ ଗୁଜବ କହୁଥିଲା, କିନ୍ତୁ ଏବେ ତ ସ୍ପଷ୍ଟ ଆସିଗଲା କି ବାତ୍ୟା ଆସୁଛି। ତ କେତେ ସମୟ ବା କେତେ ଦିନ ଦରକାର ଭାରତୀୟ ପାଣିପାଗ ବିଭାଗକୁ ଜାଣିବା ପାଇଁ କି ବାତ୍ୟା ଆସୁଛି ଓ ତାର ରୂପରେ କେମିତି ରହିବ?
ନା, ସେଟା ଲଘୁଚାପ କ୍ଷେତ୍ର ଫର୍ମ ହେଲେ ସେଟା ମାନେ ତାର ଫୋରକାଷ୍ଟର ଆକୁରେସି ରହିବ, କାରଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ମାନେ ଏଭ୍ରି ଟାଇମ୍ ମଡେଲ ମାନେ ଫୋରକାଷ୍ଟ ଚେଞ୍ଜ ତ କରିହେବନି। ସେଥିପାଇଁ କନଫର୍ମେସନ୍ ହେଲା ପରେ ହିଁ ସେଟା ଦିଆଯିବ।
ତ ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଠାରୁ ବାତ୍ୟାର ସୂଚନା କି ବାତ୍ୟା ଆସୁଛି। ତେବେ ଏବେ ଯୋଉ ଘୂର୍ଣ୍ଣିବଳୟଟି ରହିଛି, ତା ଆଉ କିଛି ସମୟ ପରେ ଲଘୁଚାପର ରୂପ ନେବ। ତାପରେ 22 ତାରିଖ ବେଳକୁ ଅବପାତରେ ପରିଣତ ହେଇସାରିଥିବ ଓ 22 ତାରିଖ ବେଳକୁ ହିଁ ଚିତ୍ର ଅଧିକ ସ୍ପଷ୍ଟ ହେଇଯିବ, ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ, ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ନା ନିକଟତର ହେଇକି ଯିବ ଓ ତାର ପ୍ରଭାବ କେମିତି ରହିବ, ତୀବ୍ରତା କେମିତି ରହିବ ଓ ପବନ ବେଗ ବିଶେଷ କରି ଅଧିକ ଆମେ ଇମ୍ପୋର୍ଟାନ୍ସ ଦଉ କି ବାତ୍ୟା ଆସିଲେ ଯେତେ ଅଧିକ ପବନ ରହିବ, ସେତେ ଅଧିକ କ୍ଷୟକ୍ଷତି କରାଇବ। ବର୍ଷା ତ ହେବ ନିହାତି ଭାବେ। 23ରୁ ପାଗରେ ପରିବର୍ତ୍ତନ ହେଇକି 23, 24, 25 ବର୍ଷା ରହିଛି ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ଏଇ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଇକି ଅବପାତ ରୂପକୁ ଆସିବ, ସେତେବେଳେ ଅଧିକ ଚିତ୍ର ସ୍ପଷ୍ଟ ହୋଇଯିବ କି ବାତ୍ୟାର ତୀବ୍ରତା କେତେ ରହିବ, ତାର ବେଗ କେମିତି ରହିବ, କେଉଁ କେଉଁ ସ୍ଥାନରେ ଏହା ଅଧିକ ପ୍ରଭାବ ପକେଇବ, କେଉଁଠି ହିଟ୍ କରିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଉ ଶରତ ସାହୁଙ୍କ ସହିତ ଆଲୋଚନା ପାଇଁ।